ମାଆଙ୍କ ଆଖିରେ ଲୁହ ତ ଅବଭିୟସଲି ମୋର ଯେଉଁ ସିନେମାରେ ମାଆଙ୍କ ଆଖିରେ ଲୁହ ଆସିଯାଏ, ସେ ସିନେମା ବହୁତ ବଡ଼ ହିଟ୍ ହେଇଯାଏ। ତ ମୋର ଆଶା କରୁଛି କି ଦର୍ଶକମାନେ ଦେଖନ୍ତୁ, ଆଉ ଏଥରକ ଦର୍ଶକ ନୁହେଁ, ଭକ୍ତମାନେ ଆସିକି ଦେଖନ୍ତୁ ଆଉ ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ଆଗକୁ ବଢ଼ାନ୍ତୁ। ମୁଁ କିଛି କରିନି, ମୋତେ ଲାଗେ ଯାହା କରିଛି ଜଗନ୍ନାଥ କରିଛନ୍ତି। ଯାହା କରିଛନ୍ତି ସେଇ ମୋତେ ଆକ୍ଟିଂ କରେଇଛନ୍ତି, ମୋତେ କ୍ୟାରେକ୍ଟର ବି ଦେଇଛନ୍ତି, ମୋତେ ଯାହା କରେଇଛନ୍ତି ସେ କରେଇଛନ୍ତି। ତ ମୋତେ ଲାଗେ କି ମୁଁ କିଛି କରିନି, ଯାହା କରିଛନ୍ତି ଜଗା କରିଦେଇଛନ୍ତି। ଆଉ ଏତେ ଭଲ ପାଇବା, ଏତେ ଭଲ ଭଲ ରିଭ୍ୟୁଜ୍ ମିଳୁଛି, ମୁଁ ଚାହୁଁଛି କି ଆମର ଦର୍ଶକମାନେ ଦେଖନ୍ତୁ ଆଉ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ବଢ଼ାନ୍ତୁ।
କେବଳ ଏକ ଫିଲ୍ମ ନୁହେଁ, ଏକ ଭାବ। ତେବେ ନବକଳେବର ଯାହା ପାଇଁ ହେଇଥିଲା ଏବଂ ଯେଉଁ ଭାବରେ ହେଇଥିଲା, ଆମେ ବେଶୀ କଥା ହେବା ରାମଚନ୍ଦ୍ର ଦେବ, ଯିଏକି ନବକଳେବର, ପ୍ରଥମ ନବକଳେବର କରିଥିଲେ ଏବଂ ଜ୍ୟୋତି ଯେଉଁ ଚରିତ୍ରରେ ରହିଛନ୍ତି। ସାର୍, ନବକଳେବରଟା କେମିତି ଲାଗିଲା?
ହଁ, ମୋତେ ମୁଭି ବହୁତ ଭଲ ଲାଗିଲା। ମୁଁ ଜମାରୁ ଜ୍ୟୋତି ପାଖରେ ଛିଡ଼ା ହେଇଛି ବୋଲି ଜମା କହିବିନି। ନାଇଁ, ସିନେମା ବହୁତ ଭଲ ହେଇଛି। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେ ମହାପ୍ରଭୁଙ୍କ ଉପରେ ସିନେମାଟି ନବକଳେବର, ଯେଉଁଟା ଏତେ ସୁନ୍ଦର ଲାଗିଲା, ସିନେମା କେତେବେଳେ ସରିଗଲା ତା ବି ଜଣା ପଡ଼ିଲାନି। ଲାଗିଲା ଯେ ଆଉ ଯଦି ଆଉ କିଛି ସମୟ ଥାଆନ୍ତା, ତେବେ ନିଶ୍ଚିତ ଭାବରେ ଆମେ ବସିକି ଦେଖିପାରିଥାନ୍ତେ ଯାହା।
ନିଶ୍ଚିତ ଭାବରେ, ଯେତେବେଳେ ପ୍ରଥମ ନବକଳେବରର ଯେଉଁ କାହାଣୀ ହେଇଛି ଏବଂ ରାମଚନ୍ଦ୍ର ଦେବ ଭୂମିକାରେ ରହିଛନ୍ତି, ପର୍ସନାଲି ତାଙ୍କ ଚରିତ୍ର ଯେଉଁ ନିର୍ବାହ କରିଛନ୍ତି, କେମିତି ସେଇଟା ଲାଗିଲା?
ବହୁତ ସୁନ୍ଦର କରିଛନ୍ତି। ମାନେ ସେ କମର୍ସିଆଲ ସିନେମାରେ ଡ୍ୟାନ୍ସ ଫ୍ୟାନ୍ସ କରି ଯେଉଁ ଭଳିଆ ନାଚନୁଚି କରିକି ପାର ପାଇଯାଆନ୍ତି, କିନ୍ତୁ ଏମିତି ଗୋଟେ ପୌରାଣିକ ଚଳଚ୍ଚିତ୍ରରେ କାମ କରିବା ଆଉ ତା ଦେହରେ ପୁଣି ରାମଚନ୍ଦ୍ର ଭୂମିକା ଖୁବ୍ ସୁନ୍ଦର ଭାବରେ ନିଭେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଶା କରିବି ଏଇଭଳି ସିନେମା ଆମ ଦର୍ଶକ ମହଲକୁ ଆସୁ ଏବଂ ଦର୍ଶକ ଦେଖନ୍ତୁ। ଏମିତି ନବକଳେବର ପରେ ପୁଣି କାଞ୍ଚି ଅଭିଯାନ ହଉ।
ଧନ୍ୟବାଦ। ତେବେ ନବକଳେବର ଏବଂ ରାମଚନ୍ଦ୍ର ଦେବ ଯିଏ ରହିଥିଲେ ଏବଂ 1675ରେ, ବା କ୍ଷମା କରିବେ ଯଦି ମୁଁ ମସିହାଟା ଭୁଲ କହୁଛି, ତେବେ ଏହା ସେଇ ସମୟ ଥିଲା ଯେଉଁ ସମୟରେ ବଙ୍ଗର ଯେଉଁ ସଲତନତ ରହିଥିଲା ଏବଂ ତାଙ୍କର ଯିଏ ଜେନେରାଲ କଳା ପାହାଡ଼ ଥିଲେ, ସେ ଯେତେବେଳେ ଆକ୍ରମଣ କଲେ ଏବଂ ଜଗନ୍ନାଥଙ୍କୁ ନେଇ ପୋଡ଼ି ଦେଇଥିଲେ, ସେତେବେଳେ 8 ବର୍ଷ କାଳ ମହାପ୍ରଭୁ ମନ୍ଦିରରେ ହିଁ ନଥିଲେ। ତେବେ ଏଇ ଜଣେ ବ୍ୟକ୍ତି ଯାହାଙ୍କୁ ଆଧୁନିକ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ ବା ଅଭିନବ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ, ସେ ହେଉଛନ୍ତି ରାମଚନ୍ଦ୍ର ଦେବ। ଏବଂ ଆମ ସହିତ ସେଇ ବ୍ୟକ୍ତି ଅଛନ୍ତି ଯିଏକି ସେଇ ଭୂମିକା, ଏତେ ବଳିଷ୍ଠ ଭୂମିକା ଯେଉଁ ପ୍ରତିପାଦିତ କରିଛନ୍ତି, ଜ୍ୟୋତି ଅଛନ୍ତି। ଜ୍ୟୋତି, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଏତେ ପାୱାରଫୁଲ ଗୋଟେ ଚରିତ୍ର ଆପଣଙ୍କୁ ମିଳିଲା, ଆପଣଙ୍କୁ କ'ଣ ମାନେ ଯେତେବେଳେ ଆପଣ ଭାବିଥିଲେ, ଏବେ ଦେଖୁଛନ୍ତି ଯେଉଁ ଫାଇନାଲ, କ'ଣ ମାନେ ଦେଖୁଛନ୍ତି, କେତେ 100% ଦେଇଛନ୍ତି?
ମୁଁ କରିପାରିଛି।
ମୋତେ ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଚରିତ୍ର।
ଆପଣ ଯଦି କହିଲେ ମୁଁ କରିପାରିଛି, ତ ନିଶ୍ଚୟ ମୁଁ ଚେଷ୍ଟା କରିଛି। ମୁଁ ଜାଣିନି ଦର୍ଶକମାନେ କେମିତି ରିଆକ୍ଟ କରିବେ, ବଟ୍ ଯେତିକି ଆପଣ ତ ପୁରା ଦେଖିଛନ୍ତି ସିନେମା, ଆପଣ ଜାଣିପାରିବେ। ତ ଏଇ ଆନ୍ସର୍ଟା ମୁଁ ନ ଦେବେ, ଆପଣ ଦେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ। ଫିଲ୍ମ ପାଇଁ ଆପଣଙ୍କୁ କେତେ ପ୍ରିପେୟାର ହେବାକୁ ପଡ଼ିଲା? ଗୋଟେ ପିରିୟଡ଼ିକାଲ ସିନେମା ଏବଂ ରାମଚନ୍ଦ୍ର ଦେବ ଏବଂ ପ୍ରଥମରୁ ଆମେ ଯେମିତି ଦେଖିଲୁ ଯେ ପଳଉଛନ୍ତି, ପୁଣି ଫେରୁଛନ୍ତି ଏବଂ ନିଜ ଅଭିଯାନ ଜାରି ରଖିଛନ୍ତି। ଏଇ ଯେଉଁ ଫିଲ୍ମ ଦେଖିଲୁ, ବହୁତ ସାରା ପାର୍ଟ ରହିଥିଲା, ତ ଏ ସବୁ ଷ୍ଟେଜ୍ ପାଇଁ ନିଜକୁ କେମିତି ପ୍ରିପେୟାର କଲେ?
ମୁଁ କିଛି କରିନି, ମୋତେ ଲାଗେ ଯାହା କରିଛି ଜଗନ୍ନାଥ କରିଛନ୍ତି। ଯାହା କରିଛନ୍ତି ସେଇ ମୋତେ ଆକ୍ଟିଂ କରେଇଛନ୍ତି, ମୋତେ କ୍ୟାରେକ୍ଟର ବି ଦେଇଛନ୍ତି, ମୋତେ ଯାହା କରେଇଛନ୍ତି ସେ କରେଇଛନ୍ତି। ତ ମୋତେ ଲାଗେ କି ମୁଁ କିଛି କରିନି, ଯାହା କରିଛନ୍ତି ଜଗା କରିଦେଇଛନ୍ତି। ଆଉ ଏତେ ଭଲ ପାଇବା, ଏତେ ଭଲ ଭଲ ରିଭ୍ୟୁଜ୍ ମିଳୁଛି, ମୁଁ ଚାହୁଁଛି କି ଆମର ଦର୍ଶକମାନେ ଦେଖନ୍ତୁ ଆଉ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ବଢ଼ାନ୍ତୁ। ତ ଏଇ ଜିନିଷଟି ହେଲା ସେଇଟା ଜଗନ୍ନାଥର କଷ୍ଟଟା ଆଉ ବ୍ରହ୍ମାଣ୍ଡକୁ କେତେ ବଢ଼ିଆ କିନି ସଜେଇଛନ୍ତି। ତାପରେ ଏଇ ସିନେମାଟି ସେ ଆମେ ତ ଗୋଟେ ଛୋଟିଆ ଛୋଟିଆ ଖାଲି ଚରିତ୍ର କରୁଛୁ, ପର ମେନ୍ ହିରୋ ହେଲା ଜଗନ୍ନାଥ।
ଆପଣଙ୍କ ପୁରା ଫ୍ୟାମିଲି ଆସିଛନ୍ତି ଦେଖିବା ପାଇଁ। ଆପଣଙ୍କ ମାଙ୍କ ଆଖିରେ ଲୁହ ଥିଲା, କ'ଣ କହିବେ?
ମାଙ୍କ ଆଖିରେ ଲୁହ ତ ଅବଭିୟସଲି ମୋର ଯେଉଁ ସିନେମାରେ ମାଆଙ୍କ ଆଖିରେ ଲୁହ ଆସିଯାଏ, ସେ ସିନେମା ବହୁତ ବଡ଼ ହିଟ୍ ହେଇଯାଏ। ତ ମୋର ଆଶା କରୁଛି କି ଦର୍ଶକମାନେ ଦେଖନ୍ତୁ, ଆଉ ଏଥରକ ଦର୍ଶକ ନୁହେଁ, ଭକ୍ତମାନେ ଆସିକି ଦେଖନ୍ତୁ ଆଉ ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ଆଗକୁ ବଢ଼ାନ୍ତୁ।
ଦୀର୍ଘ 2 ବର୍ଷ ଲାଗିଗଲା, ଫିଲ୍ମ ଆଜି ଫାଇନାଲି ରିଲିଜ୍ ହେଇଛି ଆଉ ଫିଲ୍ମରେ ଜଗନ୍ନାଥ ହିଁ ହିରୋ ରହିଛନ୍ତି ଏବଂ ଆପଣ କେବଳ ତାଙ୍କ ପ୍ରଥମ ସେବକ ହିଁ ପାଲଟିଛନ୍ତି। ତେବେ ଭକ୍ତ ଯେଉଁମାନେ ରହିଛନ୍ତି ଜଗନ୍ନାଥଙ୍କର, ଯେଉଁମାନେ କି ନବକଳେବର କାହିଁକି ହେଇଥିଲା ଏବଂ 8 ବର୍ଷ କାହିଁକି ଲାଗିଗଲା, ଏ 8 ବର୍ଷ କାଳ କୋଉଠି ଥିଲେ ଜଗନ୍ନାଥ, ଏ ପ୍ରଶ୍ନର ଉତ୍ତର ସବୁ କିଛି ମିଳିବ। ତେବେ ଆପଣ କ'ଣ ନିଜ ଫ୍ୟାନ୍ସକୁ କହିବେ?
ମୁଁ ମୋ ଭାଇମାନେ, ମୋ ୱେଲ୍ ୱିଶର୍ସ, ମୋର ଯେତିକି ପୁରା ଓଡ଼ିଶା ଫ୍ୟାମିଲି, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି ଏଇଟା, ତ ସବୁଆଡ଼େ ଯେତିକି ସବୁ ଆମ ଓଡ଼ିଶା ଦର୍ଶକମାନେ ଆଉ ବାହାର ଦର୍ଶକମାନେ ବି ଅଛନ୍ତି, ପ୍ଲିଜ୍ ସିନେମାକୁ ଦେଖନ୍ତୁ।
ମୁଁ ଏତିକି କହିବି କି ମୋ ପାଇଁ ଦେଖନ୍ତୁନି, ସିନେମା ଜଗନ୍ନାଥ ପାଇଁ ଦେଖନ୍ତୁ, ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ପାଇଁ ଦେଖନ୍ତୁ। ଜୟ ଜଗନ୍ନାଥ। କାଲି ବାହୁଡ଼ା ଆଉ ଆଜି ସିନେମା ରିଲିଜ୍, ଆଉ ଏବେ ବହୁତ ଟିକେ
ଫେରିଛନ୍ତି ଜଗନ୍ନାଥ, ଫେରିଛନ୍ତି ନବକଳ ମାଧ୍ୟମରେ। ଫିଲ୍ମର ଆପଣଙ୍କ ବେଷ୍ଟ ସିନ୍ କୋଉଟା ଥିଲା?
ପୁରା ସିନେମାଟା ହିଁ ବେଷ୍ଟ। ମୁଁ ସିନ୍ କେଉଁଟା ଜାଣିନି। ମୁଁ ସତରେ ମୁଁ ନିଜେ କିଛି କରିନି, ଯାହା ଜଗନ୍ନାଥ କରିଦେଇଛନ୍ତି। ମୁଁ ଚାହୁଁଛି, ମୁଁ ଚରିତ୍ର ମୁଁ ଚୁଜ୍ କରିନି, ଜଗନ୍ନାଥ ଚୁଜ୍ କରିଛନ୍ତି ବିନି ଅପାଙ୍କ ମାଧ୍ୟମରେ। ଆଉ ଆମ ପ୍ରକାଶ ଫିଲ୍ମସ୍, ପ୍ରଶାନ୍ତ ଭାଇ ଆଉ ଆମର ସଚିକାନ୍ତ ଭାଇ ଦୁଇ ଜଣ ବହୁତ କଷ୍ଟ କରିଛନ୍ତି ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ। ଖୁସି ଲାଗୁଛି। ସୋ ଆଶା କରୁଛି କି ସିନେମାଟି ଆପଣଙ୍କୁ ଭଲ ଲାଗିବ। ଆଉ ଆମ ସଂସ୍କୃତିକୁ ଲୋକ ଗୋଟେ ବହୁତ ବଡ଼ ଡାଉଟ୍ ଥିଲା କି ଆମ କାହାଣୀ କାହିଁ ଆଣୁନାହାନ୍ତି। ଏଇଟା ଆମ କାହାଣୀ ଆଉ ଆପଣମାନଙ୍କ କାହାଣୀ, ଆମ ଓଡ଼ିଶାର କାହାଣୀ, ଆମ ସଂସ୍କୃତିର କାହାଣୀ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ମୋର ଆଶା।
Thank you. ଏବଂ ଯୋଉଟା ଆମେ କଥା ହେଉଥିଲେ, ଆମେ ଅନ୍ୟ ଯେଉଁମାନେ ସବୁ ଫିଲ୍ମ ଦେଖିଛନ୍ତି ଏବଂ ଫିଲ୍ମରେ ଅଛନ୍ତି ତାଙ୍କ ସହିତ ବି କଥା ହେବା। ଏବଂ ଫିଲ୍ମର ଯେଉଁ ପାର୍ଟରେ ଯେଉଁଠି ଜଗନ୍ନାଥଙ୍କୁ ଗଙ୍ଗା ନଦୀ କୂଳରେ ପୋଡ଼ି ଦେଉଛନ୍ତି କଳା ପାହାଡ଼ ବା କାଲାଚାନ୍ଦ ଯିଏ ରହିଛନ୍ତି, ଆଉ ତାପରେ ସିଦ୍ଧାନ୍ତ ଯୋଉଠି ଏଣ୍ଟ୍ରି ନେଉଛନ୍ତି, ସେଠି ଯୋଉ ତୁମ ଜଗନ୍ନାଥ ସେଇ ଯୋଉ ଗୀତ ରହିଛି ଏବଂ ଯୋଉଟା ସତ୍ୟଜିତ ଗାଇଛନ୍ତି, ଜ୍ୟୋତିଙ୍କର ଆକ୍ଟିଂ କେମିତି ଲାଗିଲା? ଆମର ପୁରା ଫିଲ୍ମରୁ ଲାଷ୍ଟ ଯାଏଁ ଥିଲେ।
ବହୁତ ସୁନ୍ଦର ଥିଲା। ମାନେ ଲାଗିଲାନି ଯେ ଗୋଟେ ବହୁତ ମାନେ ହଁ, ଏକ୍ଜାକ୍ଟଲି, ମାନେ ବହୁତ ବଢ଼ିଆ କଲା ଜ୍ୟୋତି ବହୁତ।
ଚନ୍ଦ୍ରଦେବ ନିଜେ କିନ୍ତୁ ଆପଣ ଗାଇଛନ୍ତି ତୁମ ଜଗନ୍ନାଥ, ଲୋକ ମୁହୂର୍ତ୍ତ ଯେତେବେଳେ ମହାନ୍ତି ଭାସି ଯାଉଥିବା ଜଗନ୍ନାଥ ପୋଡ଼ି ସେଇ ଦାରୁକୁ ଖୋଜିକି ଯାଉଛନ୍ତି ଏବଂ 8 ମାସ କାଳ ଗୋଡ଼ଉଛନ୍ତି, କୋଉଠି ଅଛି ଖୋଜିବାକୁ ଚାହୁଁଛନ୍ତି ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯୋଉ ଆପଣଙ୍କର ଗୀତ ବାଜୁଛି।
ଆପଣ କହୁଛନ୍ତି ମାନେ ପୁରା ଗୁଜବମ୍ସ ଆସିଯାଉଛି, ରୁମଟି ହେଇଯାଉଛି। ଆଉ ବହୁତ ମାନେ ମୁଁ ବି ଭାବ ବିହ୍ୱଳ ହେଇଯାଇଥିଲି, ମାନେ ମୋ ଆଖିରୁ ଲୁହ ଜକେଇ ହେଇଯାଉଥିଲା। ଏବଂ ଏତେ ବଢ଼ିଆ, ମାନେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଯେତେ କହିଲେ ବି କମ୍ କମ୍ ଲାଗିବ। ବହୁତ ଲାଇଭଲି ଥିଲା, ଏତେ ଭାବ ଥିଲା ତାଙ୍କ ଭିତରେ, ସବୁ ଅଜାଡ଼ି ଦେଇଛନ୍ତି ମହାପ୍ରଭୁ। ଏବଂ ସମସ୍ତେ ସବୁ କଳାକାର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ନିଜ ନିଜ ଜାଗାରେ ନିଜର ବେଷ୍ଟ ଦେଇଛନ୍ତି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନବକଳେବର ନିହାତି ଭାବରେ ଅଡ଼ିଏନ୍ସ ମାନେ ତ ବହୁତ ଭଲ ପାଇ ଦେଇଛନ୍ତି। ଏବଂ ଆଶା କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯୁଗାନ୍ତକାରୀ ବିପ୍ଳବ ହେବ ବୋଲି ଆଶା ଅଛି।
ସେ ଦି ପଦ ଖାଲି ବୋଲି ଦିଅନ୍ତୁ, ତୁମ ଜଗନ୍ନାଥ।
ନିହାତି ଭାବରେ ସେ ଗୀତ ବହୁତ ସୁନ୍ଦର ଗୀତଟି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ଯାଏ ଅବଢ଼ା ମହାପ୍ରସାଦ।
ଜୟ ଜଗନ୍ନାଥ। ଆପଣ ଦେଖିଥିବେ ପାଦରୁ ଜୋତା
ତାଙ୍କର
ଗାଇଛନ୍ତି ଆଣ୍ଡ ଆପଣ ନିଶ୍ଚିତ ଜାଣିପାରିବେ କଷ୍ଟ ଗାଇଛନ୍ତି। ଜୟ ଜଗନ୍ନାଥ।
କାହିଁକିନା ଭଗବାନଙ୍କ ଉପରେ ସିନେମା ହେଉଛି, ମାନେ ସେମିତି କ୍ୟାରେକ୍ଟର ନ ହେଇଥିଲେ ସେ ମୋତେ ଦେଇନଥାନ୍ତା। ଛୋଟିଆଟେ ହେଲେ ବି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସଡନଲି ଯାଇ ମାନେ ଗୋଟେ ଦିନ ଭିତରେ ମୋତେ ସେ କହିଛି, ମୁଁ ଗୋଟେ ଦିନ ଭିତରେ ସୁଟିଂ କରିଛି। ମୁଁ କିଛି ଜାଣିନି କାହାଣୀ, କିନ୍ତୁ କଳା ପାହାଡ଼ର ମା ବୋଲି ଜାଣିଥିଲି। ସେଇଠି ଯାହା କହିଲା ମୁଁ କରିଦେଲି। କିନ୍ତୁ ସତରେ ମାନେ ଏତେ ଭଲ ଲାଗୁଛି ସିନେମା, ମୋତେ ଲୋକମାନେ ଯେଉଁ ଆପ୍ରିସିଏଟ୍ କରୁଛନ୍ତି, ଅଳ୍ପ ଟିକେ କ'ଣ କରିଛନ୍ତି ଆପଣ? ମୁଁ କହିଲି ମୁଁ ତ କିଛି କରିନି, ସବୁ ଜଗନ୍ନାଥଙ୍କର ମାୟା ଆଣ୍ଡ ସବୁ ଜଗନ୍ନାଥଙ୍କ ଇଏ। ଆଣ୍ଡ ସତରେ ମୋ ନିଜକୁ ଦେଖି ମୁଁ ବି ଚିହ୍ନି ପାରିଲିନି ସତରେ ମୁଁ ସେ କ୍ୟାରେକ୍ଟରଟା ଏମିତି କରିଛି ବୋଲି। ମୁଁ ସେଥିପାଇଁ ବହୁତ ବହୁତ ଜଗନ୍ନାଥ।